ବିଜେଡି ର ବ୍ଲକ ସମ୍ମୁଖରେ ଧାରଣା। କଟକ ଜିଲ୍ଲା ସାଲେପୁର ବ୍ଲକରେ ଗତକାଲି ଅଚାନକ ପୂର୍ବତନ ବିଧାୟକ ତଥା କଟକ ଜିଲ୍ଲା ବିଜେପି ସଭାପତି ପ୍ରକାଶ ବେହେରା ଓ କିଛି ସମର୍ଥକଙ୍କ ସହ ଅଭିଯୋଗ ନେଇ ସାଲେପୁର ବ୍ଲକରେ ସରକାରୀ ଅଫିସରକୁ ଭେଟିବାକୁ ଆସିଥିଲେ। ହେଲେ କିଛି ସରକାରୀ ଅଫିସର ଅନୁପସ୍ଥିତ ଥିଲେ। ଏଥିରେ କ୍ଷୋଭ ହୋଇ ବ୍ଲକ ପରିସରରେ କିଛି ଅଫିସରେ ତାଲା ପକାଇଥିଲେ। କିଛି ସମୟ ପରେ ସାଲେପୁର ପୋଲିସ ପହଞ୍ଚି ତାଲାଗୁଡ଼ିକ କାଟିଥିଲେ। ଏହାର ପ୍ରତିବାଦରେ ଆଜି ବ୍ଲକ ପରିସରରେ ସାଲେପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ ରାମଚନ୍ଦ୍ର ଭୋଇଙ୍କ ନେତୃତ୍ୱରେ ବହୁ ବିଜେଡି କର୍ମୀ ଏହି ଘଟଣାକୁ ବିରୋଧ କରିବା ସହ ଧାରଣାରେ ବସି ପ୍ରତିବାଦ କରିଥିଲେ। ପୂର୍ବତନ ବିଧାୟକ ତଥା ଜିଲ୍ଲା ବିଜେପି ସଭାପତି ପ୍ରକାଶ ବେହେରାଙ୍କ ଏଭଳି ବ୍ୟବହାରକୁ ଦୃଢ଼ ବିରୋଧ କରିବା ସହ ନିନ୍ଦା କରିଥିଲେ। ଗଣତାନ୍ତ୍ରିକ ପଦ୍ଧତିରେ ନକରି ବ୍ଲକ କାର୍ଯ୍ୟାଳୟରେ ତାଲା ପକାଇବା ଏକ ଅଗଣତାନ୍ତ୍ରିକ ପଦ୍ଧତି କହିବା ସହ ଆଗାମୀ ଦିନରେ ବିଜେଡି ପକ୍ଷରୁ ତୀବ୍ର ବିରୋଧ କରାଯିବ ବୋଲି ବରିଷ୍ଠ ବିଜେଡି ନେତା ଓ ପଞ୍ଚାୟତ ସମିତି ଅଧ୍ୟକ୍ଷ କହିଛନ୍ତି। ପୂର୍ବତନ ବିଧାୟକ ତଥା ଜିଲ୍ଲା ବିଜେପି ସଭାପତି ପ୍ରକାଶ ବେହେରାଙ୍କ ବିରୁଦ୍ଧରେ ବିଜେଡି ପକ୍ଷରୁ ସାଲେପୁର ପୋଲିସରେ ଏକ ଲିଖିତ ଅଭିଯୋଗ କରିଛନ୍ତି।
ବିକାଶର ଧାରାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ, ତାଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଆମେ ଆପ୍ରାଣ ଉଦ୍ୟମ କରିବା। ଏଇ ଶପଥ ନେଇ ଆଜି ଯାଆନ୍ତୁ। ମୁଁ ଏତିକି କହି ମୋର ବକ୍ତବ୍ୟ ରଖୁଛି। ଜୟ ଉତ୍କଳ ଜନନୀ, ଜୟ
ପୂର୍ବତନ ବିଧାୟକ ଆସି ବ୍ଲକ ଭିତରେ ଅତର୍କିତ ଭାବରେ ବସି ବ୍ଲକର ବିଭିନ୍ନ ଅଫିସ ଗୁଡ଼ିକୁ ତାଲା ପକାଇବା।
ବର୍ତ୍ତମାନ ମୁଁ ନିବେଦନ କରିବି ଆମ ଦଳର ବରିଷ୍ଠ ନେତା, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ
କରି ଆଜି
ଚିତ୍ତରଞ୍ଜନ ମହାନ୍ତି ମହୋଦୟଙ୍କୁ, ସେ ତାଙ୍କର ଅଭିଭାଷଣ ଆଜିର କାର୍ଯ୍ୟକ୍ରମ ଉପରେ ରଖିବେ।
ଏବେ ମୋ ବ୍ଲକରେ କୌଣସି ଲୋକର
ଭାଇମାନେ, ଟିକେ ଦୟାକରି ପାଲରେ ବସ। ପ୍ରତିବାଦ କରିବାକୁ ଆସିଛ, ଏତିକି ଧୈର୍ଯ୍ୟ ନାହିଁ ତୁମର?
ପାଇଁ କିଛି କୌଣସି ପ୍ରକାର କରାଯାଉ ନାହିଁ।
ଉଠି ପଳେଇଗଲ ସମସ୍ତେ।
ସମସ୍ତ କାର୍ଯ୍ୟକ୍ରମ ଠିକ ଭାବରେ ସୁଚାରୁ ରୂପରେ କରାଯାଉଛି। ତେଣୁ
ଯାହା ହଉ, ସଭାପତିଙ୍କ କଥା ମାନିକି ଭାଇମାନେ ପାଲ ତଳକୁ ଯେତେ ଗରମ ହେଲେ ମଧ୍ୟ ପଳେଇ ଆସିଲେ, ମତେ ଭାରି ଖୁସି ଲାଗୁଛି।
କାର୍ଯ୍ୟକ୍ରମ କରାଗଲା।
କାରଣ ଏ ନବୀନ ଦଳ, ବିଜୁ ଜନତା ଦଳ, ଯାହାର ଶୃଙ୍ଖଳା ଅଛି। ଯାହା ଧନ୍ୟବାଦ, ଧନ୍ୟବାଦ। ଗୋଟେ ଧାଡ଼ିରେ ପଳେଇ ଆସିଲେ।
ଏଇ କାର୍ଯ୍ୟକ୍ରମ ଯୋଉ ଅମାନୁଷିକ କାର୍ଯ୍ୟକ୍ରମ, ଏହାକୁ ଯେମିତି ଭବିଷ୍ୟତରେ ନ ହୁଏ।
ଆଜି ଗୋଟେ ନିଆରା ପ୍ରକାର ଧାରଣା ଏଇଥିପାଇଁ ଯେ କୋଉଠି ଗୋଟେ କଣ ଭୁଲ ହେଇଯାଇଛି।
କଣ କହିବେ ଆଜି ଧାରଣା?
ସରକାରୀ କର୍ମଚାରୀ କୁଆଡେ ନବୀନ ପଟ୍ଟନାୟକ କଥାରେ ଚାଲିଛନ୍ତି, ଏମଏଲଏ କଥାରେ ଚାଲିଛନ୍ତି, ଇଏ ତାଙ୍କର ଅଭିଯୋଗ। ଠିକ ଅଛି, ଅଭିଯୋଗର ଫର୍ଦ୍ଦ ଦାଖଲ କରିବାର ମାଧ୍ୟମ ବିଭିନ୍ନ ବାଟରେ ଅଛି। ଗୋଟାଏ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆନ୍ଦୋଳନ କରିବାର ସମସ୍ତଙ୍କର ଅଧିକାର ରହିଛି। ଇଏ ହେଉଛି ଭାରତର ଗଣତନ୍ତ୍ର, ବିଶ୍ୱର ସବୁଠାରୁ ବଡ ଗଣତନ୍ତ୍ର। କିନ୍ତୁ ଆମେ କଲେ କଣ?
କେହି ନାହାନ୍ତି ଷ୍ଟାଫ।
କୋଉ ଗଣତନ୍ତ୍ରକୁ ମାନିଲେ?
କାଇଁ ତମେ କଣ
ଏଠି ଆମେ ଗଣତନ୍ତ୍ର କିଛି ଦେଖିଲେ ନାହିଁ। ଅହଙ୍କାର ଏବଂ ଗୁଣ୍ଡାଗର୍ଦି ବଳ ଶକ୍ତି ପ୍ରଦର୍ଶନ କରିବା ପାଇଁ ଆମେ ଚାଲି ଆସିଲେ ସରକାରୀ ଦପ୍ତର।
ମାରୁଛନ୍ତି। ଏମାନଙ୍କର ଯେଉଁମାନଙ୍କର କିଛି କାମ
ସାଧୁବାଦ ଜଣାଉଛି ସେଇମାନଙ୍କୁ, ବହୁତ ସାହସ।
ଲୋକଙ୍କୁ ସାହାଯ୍ୟ
କାରଣ ଶାନ୍ତିପ୍ରିୟ ସାଲେପୁର ମାଟି, ଆପଣମାନେ ଯୋଉ ନାଲି ଆଖି 5 ବର୍ଷ ଦେଖେଇଥିଲେ, ସାଲେପୁରବାସୀ ଜାଣିଗଲେ ଏବଂ 33,000 ଭୋଟରେ ପ୍ରଶାନ୍ତ ବେହେରାକୁ ଜିତେଇ ଦେଲେ।
ସେମାନେ କହୁଥିଲେ
କୋଉଥିପାଇଁ? ତମେ ତ 5 ବର୍ଷ ଥିଲ, ଆଉ 5 ବର୍ଷ ରହିଥାନ୍ତ, ଆଉ 5 ବର୍ଷ ରହିଥାନ୍ତ।
ସମସ୍ତେ ଭଲ, ସବୁ ସବୁ ଡେଭଲପମେଣ୍ଟ ଆଉ ସବୁ ଲୋକମାନଙ୍କ ମୁହଁରେ ଗୋଟାଏ
କାହିଁକି? ନାଇଁ, ଭାରତୀୟ ଜନତା ପାର୍ଟି ଭଲ ଫଳଉଛି।
ସେଇଆ ହିଁ ଦେଖିବେ।
ମାନେ ରୋଜଗାରିଆ ପୁଅ କୁଆଡେ ଭାରତୀୟ ଜନତା ପାର୍ଟି, ବିଜେପି। ତେଣୁ ଆମେ କଂଗ୍ରେସ ଛାଡି ଡେଇଁ ପଡ଼ିଲେ ଏକଦମ ଭାରତୀୟ ଜନତା ପାର୍ଟି। ତେଣୁ ଦିଟା ଭୋଟ ମିଶିଯିବ, ଦିଟା ଭୋଟ ମିଶିଗଲେ ଆମେ ପ୍ରଶାନ୍ତ ବେହେରାକୁ ଉଲ୍ଟେଇ ଫୋପାଡ଼ି ଦବୁ। କିନ୍ତୁ ହେଲା କଣ?
କିଛି କାମ ନାହିଁ, ଔଷଧ ଆଗରେ
ମୂଳ ଭାରତୀୟ ଜନତା ପାର୍ଟି ସାଲେପୁରରେ ତମ ସାଙ୍ଗରେ ନାହିଁ, ସିଏ ଅଛି ବିଜୁ ଜନତା ଦଳ ସାଙ୍ଗରେ। 2000 ମସିହାରେ ଯୋଉ ଗଠବନ୍ଧନ ହେଇଥିଲା, 9 ମସିହାରେ ଭାଙ୍ଗିଦେଲା, ସେମାନେ ଆମ
ଦିଲୀପ ଦାସ ଆତ୍ମା
ତେଣୁ କିଭଳି ଚାଲିଛି ଏବଂ ସ୍ଥାନୀୟ ବିଧାୟକଙ୍କର ପ୍ରଚେଷ୍ଟାରେ ଯେଉଁଭଳି ବିକାଶର ଧାରା ବଢି ଚାଲିଛି, ତାକୁ ଶୁଣି ତାକୁ ଦେଖି ହତୋତ୍ସାହ ତାଙ୍କ ପାଖରେ ଶ୍ରେୟ ହେଇଛି, ଆଉ କିଛି ତାଙ୍କର ନାହିଁ।
କହୁଛି, ଆପଣମାନେ ଜାଣିଥିବେ, ଗତକାଲି ପୂର୍ବତନ ବିଧାୟକ ତାଙ୍କ ନେତୃତ୍ୱରେ ଯୁବକ ଆସି ହଠାତ୍ ବ୍ଲକର ବିଭିନ୍ନ ରୁମରେ ତାଲା ପକାଇଲେ। ତାଲା ପକାଇବାର କାରଣ କଣ, ସେ ନିଜେ କହୁଛନ୍ତି ଲୋକଙ୍କ ସମସ୍ୟା ସମାଧାନ ହଉନି। ମୋ କହିବା କଥା, ତା ମାନେ ନୁହେଁ ଯେ ବ୍ଲକରେ ତାଲା ପକାଇଲେ ସମସ୍ୟା ସମାଧାନ ହେବ।
ଏସବୁକୁ ଗୋଟେ କଥା ମୁଁ କହିବି, ଭାରତ ଗୋଟେ ଗଣତାନ୍ତ୍ରିକ ଦେଶ।
ପ୍ରତିବାଦ କରିବାର ସମସ୍ତଙ୍କର ଅଧିକାର ଅଛି। ପ୍ରତିବାଦ ପ୍ରତିବାଦ ସ୍ତରରେ କରିବା କଥା, କିନ୍ତୁ ଯେଉଁଭଳି ଭାବରେ ଗୁଣ୍ଡାଗର୍ଦି କରି ଏଠି ଅଫିସରଙ୍କୁ ଭୟଭୀତ କରି ତାଲା ପକାଇଲେ, ଅତ୍ୟନ୍ତ ନିନ୍ଦନୀୟ ବିଷୟ।
ବ୍ୟକ୍ତିଙ୍କର ଧର୍ମ ହେଲା ଲୋକଙ୍କର ସେବା କରିବା। ଯଦି ସେବା କରିବା ମନୋବୃତ୍ତି ଅଛି, ଗାଁ ଗହଳିରୁ ସବୁଆଡ଼େ ତମେ ଲୋକଙ୍କର ସେବା କର।
ଏବଂ କିଛି ଅଫିସରଙ୍କୁ ଜୋର ଜବରଦସ୍ତ ବାହାର କଲେ ଘର ଭିତରୁ, ଏବଂ ଆଉ କିଛି ଅଫିସର କହିଲେ ଆମେ ଯିବୁନୁ, ତାଲା କଣ ପକେଇବା କଥା ପକାନ୍ତୁ।
ତେଣୁ ଏଭଳି କାର୍ଯ୍ୟକ୍ରମ କରିବା ଜଣେ ପୂର୍ବତନ ବିଧାୟକଙ୍କ ପକ୍ଷରେ ଠିକ୍ ହେଇନି, ୟାକୁ ନିନ୍ଦା କରୁଛୁ। ଏଭଳି କାର୍ଯ୍ୟକ୍ରମ କଲେ ସାଲେପୁରବାସୀ କେବେ କ୍ଷମା ଦେବେନି। ସାଲେପୁରବାସୀ ଏହାର ପ୍ରତିବାଦ।
ଭବିଷ୍ୟତରେ ସମସ୍ତ
ସାଲେପୁର ରଘୁନାଥ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।